ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଏବେ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କର ଅପେକ୍ଷାର ହେବ ଅନ୍ତ। ଜଲ୍ଦି ହିଁ ଆସିବ କିଷାନମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା। ତେବେ କେବେ ସୁଦ୍ଧା ପାଇବେ ସମସ୍ତେ ପିଏମ୍ କିଷାନର ଟଙ୍କା? କେମିତି ଜାଣିବେ ଟଙ୍କା କେବେ ଆସିବ? ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍କୁ ଫେସବୁକ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିକୁ ନେଇ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏବେ ବହୁତ ବଡ଼ ଖବର। ବହୁତ ଜଲ୍ଦି ହିଁ ସରକାର କିଷାନମାନଙ୍କ ଖାତାକୁ ଟ୍ରାନ୍ସଫର୍ କରିବାକୁ ଯାଉଛନ୍ତି 2000 ଟଙ୍କା। ଯଦି ଆପଣ ବି ଜଣେ ଚାଷୀ ଆଉ ଆପଣଙ୍କ ଖାତାରେ ପିଏମ୍ କିଷାନର ଟଙ୍କା ଆସୁଛି, ତାହେଲେ ଏପ୍ରିଲ ଜୁଲାଇର 2000 ଟଙ୍କା ଏଇ ମାସ ମାନେ ମେ ମାସ 2 ତାରିଖ ପରେ କେବେ ବି ଓ କେତେବେଳେ ବି ଆପଣମାନଙ୍କ ଖାତାରେ ପଇସା ଟ୍ରାନ୍ସଫର୍ କରିଦିଆଯାଇପାରେ। ତେବେ କିଷାନ ସମ୍ମାନ ନିଧି ସ୍କିମ୍ର ଟଙ୍କା କେଉଁ କେଉଁମାନଙ୍କ ଖାତାରେ ଆସିବ, ଏହା ଆପଣମାନେ ଜାଣିବା ବହୁତ ଜରୁରୀ ଅଟେ। ଏହା ଜାଣିବା ବହୁତ ସହଜ ବି ଅଟେ। ଲିଷ୍ଟରେ ଆପଣ ଏହା ମଧ୍ୟ ଚେକ୍ କରିପାରିବେ କି ଆପଣମାନଙ୍କର ନାମ ଅଛି କି ନାହିଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ସବୁ ବର୍ଷ ଭାରତ ସରକାର କିଷାନମାନଙ୍କୁ 6000 ଟଙ୍କା ସିଧାସଳଖ ଟ୍ରାନ୍ସଫର୍ କରନ୍ତି। ତେବେ ଏହା ପୂର୍ବରୁ 1 ଏପ୍ରିଲ ବେଳକୁ ଏହି ଟଙ୍କା ଆସିଯାଏ। କିନ୍ତୁ ଏ ବର୍ଷ ପିଏମ୍ କିଷାନ ଟଙ୍କା ଆସିବାରେ ବିଳମ୍ବ ହେଉଛି କ'ଣ ପାଇଁ, ଜାଣନ୍ତି କି ଆପଣ? ତେବେ ଶୁଣନ୍ତୁ। ଯେହେତୁ ଏବେ କରୋନା ମହାମାରୀର ସମୟ ଚାଲିଛି, ସେଥିପାଇଁ ଟଙ୍କା ଟ୍ରାନ୍ସଫର୍ ପାଇଁ ବିଳମ୍ବ ହେଉଛି। ତେବେ ଆଶା କରୁଛି ଏବେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ କ'ଣ ହେଉଛି ଅସୁବିଧା ପିଏମ୍ କିଷାନ ଟଙ୍କା ଆସିବାକୁ ନେଇ। ତେବେ ମୁଁ ଆଶା କରୁଛି ମେ ମାସ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ଆସିଯିବ। ତେବେ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ନେଇ କୌଣସି ଅଫିସିଆଲ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ବି ମେ ମାସ ସୁଦ୍ଧା ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ଗଣମାଧ୍ୟମରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଜାଣିପାରିଥିବେ କେବେ ସୁଦ୍ଧା ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବୁଝା ପଡ଼ିଲା, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।